ଯାଏ ହେବନି କରୋନା ରାପିଡ୍ ଟେଷ୍ଟ। କୋଭିଡ଼୍-୧୯ ପାଇଁ ବ୍ୟବହୃତ କିଟ୍ରେ ତ୍ରୁଟି ଦ୍ୱାରା ସଠିକ୍ ତଥ୍ୟ ମିଳୁନଥିବା ନେଇ ବିଭିନ୍ନ ରାଜ୍ୟ ଅଭିଯୋଗ କରିବା ପରେ ଏହାକୁ ଗମ୍ଭୀରତାର ସହ ନେଇଛି ଆଇସିଏମ୍ଆର୍। ତ୍ରୁଟିଯୁକ୍ତ କିଟ୍ର ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ହେବ ନାହିଁ ବୋଲି Indian Council for Medical Research ନିର୍ଦ୍ଦେଶ ଦେଇଛି। ରାଜସ୍ଥାନ ସମେତ ଅନେକ ରାଜ୍ୟ ତ୍ରୁଟିଯୁକ୍ତ କିଟ୍ ନେଇ ଅଭିଯୋଗ କରିଥିଲେ। ଏଗୁଡ଼ିକ ଦ୍ୱାରା ମାତ୍ର 5.4% ବାସ୍ତବିକ ତଥ୍ୟ ମିଳୁଥିବା ଅଭିଯୋଗ କରି ଆଜିଠାରୁ ରାଜସ୍ଥାନ ରାପିଡ୍ ଟେଷ୍ଟ ବନ୍ଦ କରିଛି। ସେହିପରି କୋଭିଡ଼୍-୧୯ ଯୋଦ୍ଧାମାନଙ୍କ ପାଇଁ ଭାରତ ସରକାର ମାଷ୍ଟର ଡାଟାବେସ୍ ପ୍ରସ୍ତୁତ କରିଛନ୍ତି।
एक स्टेट में से एक कंप्लेंट आई कि उसमें कम डिटेक्शन हो रहा है, तो हमने तकरीबन 3 स्टेट से आज पूछ लिया। वो पूछने के बाद में हमको एक पता चल रहा है कि उनमें जो पॉजिटिव सैंपल्स थे आरटीपीसीआर के, उनमें वेरिएशन बहुत ज़्यादा है। सारे स्टेट्स को ये सलाह देना है कि अगले 2 दिन ये टेस्ट किट्स इस्तेमाल न करें। 2 दिन के बाद में हम क्लियर कट एडवाइजरी देने के पोजीशन में रहेंगे।
ସେପଟେ ପଶ୍ଚିମବଙ୍ଗରେ କରୋନା ସ୍ଥିତିର ଅନୁଧ୍ୟାନ କରିବାକୁ ଯାଇଥିବା କେନ୍ଦ୍ରୀୟ ଟିମ୍କୁ ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର କରୋନା ପ୍ରଭାବିତ କ୍ଷେତ୍ର ପରିଦର୍ଶନ ପାଇଁ ଟିମ୍ କୋଲକାତା ଯାଇଥିବା ବେଳେ ସେମାନଙ୍କୁ ହୋଟେଲରୁ ବାହାରିବାକୁ ଅନୁମତି ଦିଆଯାଇନଥିଲା। ସଂକ୍ରମିତ କ୍ଷେତ୍ରରେ କିଛି ଅସୁବିଧା ଥିବା ଦର୍ଶାଇ ସେମାନଙ୍କୁ ସେଠାକୁ ଯିବା ପାଇଁ ଅନୁମତି ଦିଆଯାଇନଥିବା ଟିମ୍ ସଦସ୍ୟ କହିଛନ୍ତି। ତେବେ ଅନ୍ୟ ରାଜ୍ୟରେ ସେମାନଙ୍କୁ ସହଯୋଗ ମିଳୁଥିବା କୁହାଯାଇଛି।
Today we were informed that there are some issues and we will not be going out. In fact, we made it very clear that we would be moving around only with the state government liaison officer, because our work can be effective only in case the state government comes with us.
ବର୍ତ୍ତମାନ କରୋନା ଭୂତାଣୁରେ ଦେଶରେ 590 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଗତ 24 ଘଣ୍ଟାରେ 1336ଟି ମାମଲା ପଜିଟିଭ୍ ଆସିଛି। ତେବେ ଏହାକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସହ ରାଜ୍ୟମାନେ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Kalinga TV.